ରାଉରକେଲାର ଭଞ୍ଜଭବନ ପଡିଆରେ ଚାଲିଥିବା ହର୍ବାଲ ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବୈଦ୍ୟରାଜମାନଙ୍କ ପ୍ରେସମିଟ୍ ବୈଠକରେ ଆୟୁର୍ବେଦ ସମ୍ପର୍କରେ ବହୁ ବିଷୟ ଆଲୋଚନା ହେବା ସହ ରାଜ୍ୟ ସରକାର ବୈଦ୍ୟରାଜମାନଙ୍କୁ ସ୍ୱୀକୃତିପ୍ରାପ୍ତ ବୈଦ୍ୟ କରାଯାଉ ବୋଲି ଆଭିମୁଖ୍ୟ ରଖିବା ସହ ଇଂରାଜୀ ଔଷଧ ଡାକ୍ତରଖାନା ଭଳି ଆୟୁର୍ବେଦ ଔଷଧର ଡାକ୍ତରଖାନାମାନେ ଖୋଲାଯାଇ ରୋଗୀମାନଙ୍କୁ ଚିକିତ୍ସା କରିବାକୁ ଉପସ୍ଥିତ ପ୍ରଶାସନକୁ ଜଣାଇଥିଲେ।
ଆପଣଙ୍କର ନାଁଟା?
ମୋର ନାଁ ହେଉଛି ବୈଦ୍ୟ ଜଗଦୀଶ ପ୍ରସାଦ। ମୁଁ ରାଉରକେଲାରେ ରହୁଛି।
କେତେ ଆମର ଷ୍ଟଲ୍ ଲାଗିଛି, କୁଆଡ଼ୁ କୁଆଡ଼ୁ ଆସୁଛନ୍ତି?
ଆମର ଏଠି 86ଟା ଷ୍ଟଲ୍ ହେଇଛି। ଆଉ ଏଠି ଆମର ଓଡ଼ିଶାର ପ୍ରାୟ ପ୍ରତି ଜିଲ୍ଲାରୁ ଆମର ବୈଦ୍ୟ ଭାଇମାନେ, ପାରମ୍ପରିକ ବୈଦ୍ୟମାନେ ଆସିଛନ୍ତି।
କେତେ ଦିନ ପ୍ରୋଗ୍ରାମ ରହିବ ଏଠି?
ଏଇଟା 5 ଦିନ ପ୍ରୋଗ୍ରାମ ହେଉଛି ଆମର। 4 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଏ ମେଳା ସକାଳ 9ଟାରୁ ନେଇକି ରାତି 9ଟା ପର୍ଯ୍ୟନ୍ତ ଚାଲୁଛି।
ଲୋକଙ୍କୁ କ'ଣ ଆପଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଏଠି ଲୋକଙ୍କୁ ବାର୍ତ୍ତା ଦେବାକୁ ଚାହେଁ ମୁଁ, ଯେଉଁଟାକି ଆଜି ଆମର ବିଭିନ୍ନ ଜାଗାରୁ, ଓଡ଼ିଶାର ବଣ ଜଙ୍ଗଲ ଭିତରୁ ବି ଯେଉଁ ବୈଦ୍ୟମାନେ ଆସିଛନ୍ତି, ତାଙ୍କ ଭିତରେ ଯେଉଁ ଅନୁଭୂତି ଅଛି ଆଉ ସେମାନେ ଯେଉଁ ଚିକିତ୍ସା କରୁଛନ୍ତି, ଯେଉଁଠିକି ଏଲୋପାଥିକ୍ ସାଇନ୍ସ ଆମର ଫେଲ୍ ହେଇଯାଉଛି, ଯେଉଁଠି ହାତ ଟେକି ଦେଉଛନ୍ତି ସେମାନେ, ସେମିତି ରୋଗୀକୁ ଏମାନେ ବହୁତ ଅଳ୍ପ ଦିନରେ ଭଲ କରୁଛନ୍ତି। ବର୍ତ୍ତମାନ ଦେଖିବାକୁ ଗଲେ ଏଲୋପାଥିକ୍ ସାଇନ୍ସ ବହୁତ ଡେଭଲପ୍ କରୁଛନ୍ତି, କିନ୍ତୁ ବାତ ରୋଗୀ ହେଲା କି ଶ୍ୱାସ ରୋଗୀ ହେଲା, ଏମିତି କିଛି ରୋଗ ଅଛି ଯାହାରେ କି ସେମାନେ କେବଳ ଦବେଇକି ରଖୁଛନ୍ତି। କିନ୍ତୁ ଘରେ ଘରେ ଡାଇବେଟିସ୍, ବିପି ରହୁଛି, ତାଙ୍କୁ ଜୀବନ ସାରା ଔଷଧ ଖାଇବାକୁ ଦେଉଛନ୍ତି। କିନ୍ତୁ ଏଇସବୁ ପାରମ୍ପରିକ ଚିକିତ୍ସାରେ ବହୁତ ଅଳ୍ପ ଦିନରେ ଔଷଧ ଖାଇଲେ ସେମାନେ ଭଲ ହେଇଯାଉଛନ୍ତି। ତ ଲୋକମାନଙ୍କୁ ବୁଝିବା କଥା କି ଆମର ଯେଉଁ ଭାରତୀୟ ପରମ୍ପରା ସଂସ୍କୃତିର ଯେଉଁ ଚିକିତ୍ସା ପଦ୍ଧତି ଅଛି, ସେ ପଦ୍ଧତିକୁ ସେମାନେ ଆପଣାନ୍ତୁ। ସେ ଅଂଗ୍ରେଜ ପାଶ୍ଚାତ୍ୟ ଦେଶର ପଦ୍ଧତିକୁ ଆମେ
କଥାକୁ ରଖିଲି। ନୂଆ ବୈଦ୍ୟକୁ ଆପଣ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ନୂଆ ବୈଦ୍ୟ ତ ବର୍ତ୍ତମାନ ଆମର ସେତିକି କ୍ରିଏଟ୍ ହେଉନାହାନ୍ତି, ଯେହେତୁ କି ସରକାରୀ ସ୍ତରରେ ଏହାର କୌଣସି ସୁବିଧା ନାହିଁ। ଗୋଟେ ବୈଦ୍ୟ ବୃତ୍ତି କରିବ, ସେ ନା ପରିବାର ଚଳେଇ ପାରିବ ନା ସେ ନିଜେ ତାର ଠିକରେ ଚଳିପାରିବ। ତ ୟା ପାଇଁ ଯଦି ସରକାର ପ୍ରୋତ୍ସାହନ ଦିଅନ୍ତେ, ତାହେଲେ ନୂଆ ନୂଆ ବୈଦ୍ୟ କ୍ରିଏଟ୍ ହୁଅନ୍ତେ। ଏବେ ଆଜି ସମସ୍ତେ ଚାହିଁବେ କି ମୁଁ ଇଞ୍ଜିନିୟର ହେବି, ମୁଁ ଏମିତି କରିକି ସେ ପାଠରେ ଯାଉଛନ୍ତି, ବୈଦ୍ୟ ବୃତ୍ତିଟାକୁ ଛାଡ଼ି ଦେଉଛନ୍ତି।
ଧନ୍ୟବାଦ ଭାଇ। ଆପଣଙ୍କର ନାଁ ପରିଚୟ?
ମୁଁ ବୈଦ୍ୟଶ୍ରୀ ସଞ୍ଜୟ କୁମାର ପଟ୍ଟନାୟକ, ରାଇରଙ୍ଗପୁର ମୟୂରଭଞ୍ଜରୁ ମୁଁ ଆସିଛି।
ଆପଣ ଗଭର୍ଣ୍ଣମେଣ୍ଟ ରେ ଆମର ଯେଉଁ ମେଡ଼ିକାଲ ଯେତିକି ଏଲୋପାଥି ବଢ଼ି ଚାଲିଛି, ବୈଦ୍ୟ ଯଦି ମେଡ଼ିକାଲ ହୁଅନ୍ତା ତାହେଲେ ଲୋକଙ୍କର ଲାଭ ହୁଅନ୍ତା ନା ଲୋକଙ୍କର ଲସ୍ ହୁଅନ୍ତା?
ଦେଖନ୍ତୁ, ଇଏ ହେଲା ଆବାହମାନ କାଳରୁ, ଆଜିରୁ ଯୁଗ ଯୁଗ ବର୍ଷ ତଳୁ ଆୟୁର୍ବେଦ ହେଇଛି। ଚରକ ସଂହିତା, ସୁଶ୍ରୁତ ସଂହିତା, ଧନ୍ୱନ୍ତରୀ ଏମାନେ ଚିକିତ୍ସା କରୁଥିଲେ। ଏଇ ଲୋକମାନଙ୍କୁ ଜନସମୁଦ୍ରକୁ ନିଜର ଆୟୁର୍ବେଦ ପ୍ରତିଭା ଦେଖିବା ପାଇଁ ସେମାନେ କରି ଆସିଥିଲେ। ତାକୁ କିଛି ଇଂରେଜ ଶାସନ ବାଲା ଆସିକିରି କିଛି ଇଂରେଜୀ ଜିନିଷ ପୁରେଇ ଦେଇକିରି ବା ଇଂରେଜର ପ୍ରଣାଳୀ ପୁରେଇ ଦେଇକିରି ଆମକୁ ଏଲୋପାଥିକ ଆଡ଼କୁ ବେଶୀ ମୁହାଉଛନ୍ତି। ଏଲୋପାଥିକ ଡକ୍ଟରଖାନା ବେଶୀ ହେଇ ଚାଲିଛି, କିନ୍ତୁ ଆୟୁର୍ବେଦ ଡକ୍ଟରଖାନା ହେଇପାରୁନି। ତେଣୁକରି ଗାଁ ଗଣ୍ଡା ଯେଉଁ ଅଛନ୍ତି ଲୋକମାନେ, ସେମାନେ ଉପକୃତ ହେଇପାରନ୍ତି। ତେଣୁକରି ଆମେ ସରକାରଙ୍କୁ ଏତିକି ନିବେଦନ ଯେ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ବୈଦ୍ୟଶାଳା କରାଯାଉ ଏବଂ ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଗୋଟେ ଗୋଟେ ଆୟୁର୍ବେଦିକ ଚିକିତ୍ସାଳୟ କରାଯାଉ। ଯେମିତି ଏଲୋପାଥିକ ଆପଣମାନେ ଏତେ ଜୋର ଦେଉଛନ୍ତି, ତ ଆୟୁର୍ବେଦକୁ ବି ସେତିକି ଜୋର ଦିଅନ୍ତୁ ଏବଂ ଆୟୁର୍ବେଦ ବଞ୍ଚାନ୍ତୁ। ତେଣୁ ଆମେ ଓଡ଼ିଶା ରାଜ୍ୟ ବନୌଷଧି ବିଶେଷଜ୍ଞ ମହାସଂଘ, ଯେଉଁ ସଂଘ ଆଜିକି 2004 ମସିହାରୁ ଲୋକମାନଙ୍କୁ ସଚେତନ କରି ଆସୁଛି ଏବଂ ଗାଁ ଗଣ୍ଡାରେ ସଚେତନ କରି ଆଜି 16 ବର୍ଷ ହେଲା ଭୁବନେଶ୍ୱରରେ ଆମେ ହର୍ବାଲ ମେଳା କରୁଛୁ। ସହରୀ ସଭ୍ୟତାକୁ କେମିତି ଆମେ ଆୟୁର୍ବେଦ ପ୍ରଚାର ଜଣାଇବୁ, ଆୟୁର୍ବେଦ ଜଡ଼ିବୁଟି ବିଷୟରେ ଜଣାଇବୁ, ଲୋକମାନେ ଜାଣିବେ ଏବଂ ସହରୀ ସଭ୍ୟତାରେ ଆମର ଏଇ ଯେଉଁ ଜିନିଷଟାକୁ କେମିତି ବେଶୀ କରିବୁ। ତେଣୁକରି ପ୍ରତି ଜିଲ୍ଲାମାନଙ୍କରେ ହେବା ଦରକାର ଗୋଟେ ଗୋଟେ ବୈଦ୍ୟ। ଏମାନେ ଦୁଇ ଚାରିଟା ପାଞ୍ଚଟା କରିକି ରଖିଦେଇଛନ୍ତି, କିନ୍ତୁ ଏଟାକୁ ପୁରା ପ୍ରଚାର ପ୍ରସାର କରିକିରି ଯେମିତି ପ୍ରତି 30ଟା ଜିଲ୍ଲା ଅଛି, 30ଟା ଜିଲ୍ଲାରେ ରୋଟେସନ୍ ୱାଇଜ୍ ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ବୈଦ୍ୟ ମେଳା ହେଉ ଏବଂ ଆଞ୍ଚଳିକ ହର୍ବାଲ ଫେୟାର ହେଉ, ଯେମିତି ସହରୀ ଲୋକ ଏବଂ ଗ୍ରାମାଞ୍ଚଳ ଲୋକ ସମସ୍ତେ ଜାଣିପାରିବେ ଆୟୁର୍ବେଦ କ'ଣ, ଆୟୁର୍ବେଦ ବିଷୟରେ। ଆଉ ଆଜିର ସରକାର ଆଗାମୀ ଦିନରେ ତ ୟାର ପ୍ରତିଫଳନ ହେବ, କାହିଁକି ନା 10-12 ହଜାର ବୈଦ୍ୟ ପରିବାର ଅଛନ୍ତି, ସେ ପ୍ରତି ଡିଷ୍ଟ୍ରିକ୍ଟରେ ପ୍ରତି ଜିଲ୍ଲାରେ ଅଛନ୍ତି। ଆମେ ସରକାରକୁ ଏତିକି ନିବେଦନ କରୁଛୁ, ଯେଉଁଟାକି ବୁଣାକାର ହେଲା, ଗୋଟେ ଡଙ୍ଗା ତିଆରି କରାବାଲା ହେଲା, ଗୋଟେ ଝୁଡ଼ି ତିଆରି କଲା ବାଲା ହେଲା, ଗୋଟେ ଝାଡ଼ୁ ତିଆରି କଲା ବାଲା ହେଲା, ସେମାନଙ୍କୁ ଆପଣ ରେକଗ୍ନାଇଜ ଦେଉଛନ୍ତି ଏବଂ ତାଙ୍କୁ ସ୍କ୍ରୁଟିନି କରିକି ତାଙ୍କୁ ଲିଷ୍ଟେଡ୍ କରୁଛନ୍ତି, କିନ୍ତୁ ବୈଦ୍ୟମାନଙ୍କୁ କାହିଁକି କରୁନାହାନ୍ତି? ବୈଦ୍ୟ ଯିଏକି ଭଗବାନ ନାରାୟଣ, ବୈଦ୍ୟ ନାରାୟଣ ବୋଲି କହିଲେ ଅତ୍ୟୁକ୍ତି ହେବନି, ଯିଏକି ଭଗବାନଙ୍କର ଗୋଟେ ଅଂଶ, ଯିଏକି ଏଡ଼େ ବଡ଼ ବଡ଼ ରୋଗ, ଯେଉଁ ରୋଗ କି ଆପଣ ଡାଇବେଟିସ୍ ହେଲା, ଏଲୋପାଥିକରେ କ୍ୟୁରେବୁଲ୍ ନାହିଁ, ଆପଣ ତାକୁ ମେଟଫର୍ମିନ୍ ଦେଇକରି ଦବେଇ ଦେଉଛନ୍ତି, ତାପରେ ଇନ୍ସୁଲିନ୍ ଚଲାଉଛନ୍ତି, ତାପରେ ତାକୁ ଧୀରେ ଧୀରେ କରି ତାର କିଡନୀ ଖରାପ କରି ଡାୟାଲିସିସ୍ କରୁଛନ୍ତି, ଲାଷ୍ଟରେ କିଡନୀ ଫେଲ୍ ହେଉଛି। କିନ୍ତୁ ଆୟୁର୍ବେଦରେ ଛୋଟ ଛୋଟ
ମାନେ କ୍ୟାନ୍ସର ଆଉ କିଡନୀ ଫେଲିୟର ଏସବୁ ଆପଣ ବୈଦ୍ୟରେ
ଭଲ ହେଉଛି ଆଜ୍ଞା, ଆମେ କହିବା କଥା ନୁହେଁ। ଆପଣ ଦେଖନ୍ତୁ, ପ୍ରମାଣ ବହୁତ ଅଛି ଆମ ପାଖରେ। ଲିଷ୍ଟ ଦେଖନ୍ତୁ, ଏଇ ଲୋକମାନଙ୍କୁ ଆମେ ଭଲ କରିଛୁ, ଏଇ ଲୋକମାନଙ୍କୁ ଡାୟାଲିସିସ୍ରୁ ହଟେଇଛୁ। ଏଗୁଡ଼ା ଆମର ଆମେ କରିଛୁ। ଯେଉଁ ବୈଦ୍ୟ ଭାଇମାନେ କରୁଛନ୍ତି, ଆମେ ତାଙ୍କ ନାଁ ଦେଇ ଦେଉଛୁ, ତାଙ୍କ ପାଖକୁ ଯାଆନ୍ତୁ, ଶହ ଶହ ରୋଗୀ ଲାଇନ୍ ଦେଇକି ଠିଆ ହେଇଛନ୍ତି, କରୁଛନ୍ତି। କିନ୍ତୁ ସରକାରୀ ମାନ୍ୟତା ପାଇଲେ କ'ଣ ହେବ? ଆମର ଦମ୍ଭୋକ୍ତି ଆକାରରେ ଆମର ନିଜ, ମୋ ପାଖରେ ସାର୍ଟିଫିକେଟ୍ ଅଛି, ତେଣୁକରି ମୁଁ ଆଜ୍ଞା ପାଠ ପଢ଼ିଛି, ମୋ ପାଖରେ ସାର୍ଟିଫିକେଟ୍ ଅଛି, ମୁଁ ଆଜ୍ଞା ଲଢ଼ିଯିବି ଆଗକୁ ବା ଚାକିରି ପାଇଁ ଗୋଟେ ଆପ୍ଲାଏ କରିପାରିବି। କିନ୍ତୁ ଆମର ଚାକିରି ଦରକାର ନାହିଁ, କିନ୍ତୁ ଆମେ ଯେଉଁ ସେବା କରିବୁ, ସେବା ମନୋବୃତ୍ତିରେ ଆମେ ଅଛୁ। ଯେଉଁ ଆୟୁର୍ବେଦ ଚିକିତ୍ସା ଆମେ ଜଡ଼ିବୁଟି ସେବା କରୁଛୁ, ସରକାରକୁ ଏତିକି ମୋର ନିବେଦନ ଯେ ପ୍ରତି ବୈଦ୍ୟକୁ ଲିଷ୍ଟେଡ୍ କରାଯାଉ, ଗ୍ରାମାଞ୍ଚଳରୁ ନେଇକରି ସହରାଞ୍ଚଳ ପର୍ଯ୍ୟନ୍ତ, ଆଉ ସମସ୍ତଙ୍କୁ ପ୍ରୋତ୍ସାହନ ରାଶି ଦିଆ ନଯାଉ ଦେଉ, କିନ୍ତୁ ତାଙ୍କୁ ଲିଷ୍ଟେଡ୍ କରାଯାଉ, ତାଙ୍କୁ ସୂଚୀପତ୍ର କରାଯାଉ। ଏବଂ ଆମର ଓଡ଼ିଶାରେ ଏତିକି ବୈଦ୍ୟ ଅଛନ୍ତି, ଯେଉଁ ବୈଦ୍ୟ ପରିବାର ଅଛନ୍ତି, ଗୋଟେ ଗୋଟେ ପରିବାରରେ 3 ଜଣ, 4 ଜଣ, 5 ଜଣ ଅଛନ୍ତି, ପ୍ରତିକ୍ରିୟା ନାହିଁ। ସେଇ ସବୁ ଔଷଧ ତିଆରି କଲା ପରେ ବି ଯଦି ସରକାର ଆମକୁ ଚାହିଁବନି, ଆମେ କ'ଣ କରିବୁ? ଆଗାମୀ ଦିନରେ ଆମର ଏ ବୈଦ୍ୟ ପରିବାର ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ଆମେ।
ଧନ୍ୟବାଦ ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଡକ୍ଟର ନିରାକାର ବେହେରା, ଛତରପୁର, ଗଞ୍ଜାମ।
ଆପଣ କ'ଣ ଇଏ ପବ୍ଲିକକୁ କ'ଣ ଇଏ ଦେବେ ମେସେଜ?
ମୁଁ ପବ୍ଲିକକୁ ଗୋଟେ ମେସେଜ ଦେବାକୁ ଚାହୁଁଛି ଯେ ଇଏ ହେଉଛି ବୈଦ୍ୟ ପରମ୍ପରା, ହେଉଛି ସବୁଠୁ ପୁରାତନ। ଯୋଉଠିକି ମେଡିକାଲ ନଥିଲା, ସେତେବେଳେ ଗାଁ ଗହଳିରେ ବୈଦ୍ୟମାନ ରହିକିରି ଏଇ ଚିକିତ୍ସା କରୁଥିଲେ। ଯଦି 2500 ବର୍ଷକୁ ଯିବେ, ଦେଖିବେ ଆଜି ଯୋଉ ରେକଗ୍ନାଇଜେସନ ପାଇଁ ଚାଲିଛି ଯେ ଆପଣଙ୍କର ସାର୍ଟିଫିକେଟ ଅଛି କି, ଯୋଉ ପ୍ରଶ୍ନ ଆସୁଛି। କିନ୍ତୁ ଆପଣ ଭଲରେ ଦେଖନ୍ତୁ, ଯୋଉ ବିଏମଏସ୍ ରେ ଯୋଉ କୋର୍ସ ପଢା ହଉଛି ଆଜି, ଯୋଉମାନେ ଡାକ୍ତର ହଉଛନ୍ତି, ବିଏମଏସ୍ ଡକ୍ଟର ହଉ କି ଏମବିବିଏସ୍ ଡକ୍ଟର, ଯଦି ଆୟୁର୍ବେଦ ଉପରକୁ ଯିବା, ବିଏମଏସ୍ କି ଏମଡି ଯାହା ବି ହଉଛନ୍ତି, ତାଙ୍କ ବହି ବା ଯାହା ବହି ସିଏ ପଢୁଛନ୍ତି, ଧରନ୍ତୁ ବାଗଭଟଙ୍କର, ଚରକଙ୍କର ଯୋଉ ବହି, ସେମାନେ କୋଉ କଲେଜ, କୋଉ ୟୁନିଭର୍ସିଟିରେ ପାଠ ପଢିଥିଲେ? ସେମାନେ କୋଉ ୟୁନିଭର୍ସିଟି କି କୋଉ କଲେଜରେ ପାଠ ପଢିନଥିଲେ।
ମାନେ ସେଇ ବହିକୁ ଫଲୋ କରିକି ଏଲୋପାଥି ପଢୁଛନ୍ତି।
ନା।
ରାଉରକେଲାରୁ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।